ଆସ। ସାଙ୍ଗ, ଆମେ ରୋଷେଇ ଘରକୁ ଆସିଗଲେ। ଏବେ କୁହ କ'ଣ କାମ ଅଛି?
ସାଙ୍ଗ, ତମେ ଟିକେ କ୍ଷୀରି ଜାଗାଟା ନେଇ ଆସ।
ହଁ, ଆଣୁଛି। ହଁ। ସାଙ୍ଗ, ନେଇ ଆସିଲି କ୍ଷୀରି।
ହଁ ସାଙ୍ଗ, ମତେ ବାଢ଼ିବା ପାଇଁ କିଛି ଗୋଟେ ଦିଅ ନା।
ହଉ। ହଁ ସାଙ୍ଗ, ଜାଗା।
ଦିବ୍ୟ ବାବୁ ତ ସକାଳୁ କିଛି ବି ଖାଇନାହାନ୍ତି, ଆଉ ଆଜି ତାଙ୍କ ଜନ୍ମଦିନ। ଆଜି ମୁଁ ତାଙ୍କୁ ଖାଲି ପେଟରେ ଶୋଇବାକୁ ଦେଇପାରିବିନି। ସାଙ୍ଗ, ତମେ ଗୋଟେ କାମ କର, ଆଗ ସେ ସୋରିଷ ମାଛଟା ନେଇ ବାହାରେ ଫିଙ୍ଗି ଦେଇ ଆସ, ତାପରେ ସମସ୍ତଙ୍କୁ ଯାଇ ଥରେ ଥରେ ପଚାରି ଦିଅ। ଯଦି ସେମାନେ ଖାଇବେ ତାହେଲେ ସମସ୍ତଙ୍କୁ ଟିକେ ଯାଇ ଖାଇବା ଦେଇଦିଅ। ଏସବୁ କଥା ପାଇଁ ସମସ୍ତେ ଖାଲି ପେଟରେ ରହିବାଟା ଜମା ବି ଠିକ୍ ନୁହଁ। ଆଉ ହଁ, ତମେ ଜାସ୍ମିନକୁ ବି ପଚାରିଦବ, ସେ ଯଦି ଖାଇବେ ତାହେଲେ ତାଙ୍କୁ ବି ଖାଇବା ଦେଇଦବ। ମୁଁ ଚାହେଁନି ସେ ଉପାସରେ ରୁହନ୍ତୁ।
ସାଙ୍ଗ, ଚାଉମିନ ଏତେ ସବୁ କଲା ପରେ ବି ତା କଥା ତମେ ଚିନ୍ତା କରୁଛ?
ନାଇଁ ସାଙ୍ଗ, ମୁଁ ଜାସ୍ମିନଙ୍କ କଥା ନୁହେଁ, ଏଇ ଘରର କଥା ଚିନ୍ତା କରୁଛି। ଯାହା ହେଲେ ବି ଜାସ୍ମିନ ଏଇ ଘରର ଅତିଥି, ଆଉ ଅତିଥି ଭଗବାନଙ୍କ ସହ ସମାନ। ସେଇଥିପାଇଁ ତାଙ୍କୁ ଭଲରେ ରଖିବାର ଦାୟିତ୍ୱ ଆମର।
ସାଙ୍ଗ, ତମକୁ ମାନିବାକୁ ପଡ଼ିବ, ଚାଉମିନ ତମକୁ ଏତେ ହଇରାଣ କଲା ପରେ ବି ତମେ ତାକୁ ଭଗବାନଙ୍କ ସହ ତୁଳନା କରୁଛ। ସତରେ ମୁଁ ତମ ପରି ଲୋକ କୋଉଠି ବି ଦେଖିନି, ଯିଏ ନିଜଠୁ ଅଧିକ ସବୁବେଳେ ଅନ୍ୟକୁ ଭଲରେ ରଖିବା କଥା ଚିନ୍ତା କରେ। ସାଙ୍ଗ, ମୁଁ ବି ତମ ସାଙ୍ଗରେ ଯିବି, ଆସ। ହଁ, ଆସ। ଆରାମସେ। ସାଙ୍ଗ, ଭାଇଙ୍କ ରୁମ୍ ଆସିଗଲା। ତମେ ଏବେ ଭାଇଙ୍କୁ ନେଇକି କ୍ଷୀରି ଦିଅ, ମୁଁ ଯାଇ ସେପଟେ ଘରେ ଅନ୍ୟ ଲୋକମାନଙ୍କ ଖାଇବା କଥା ବୁଝୁଛି, ହେଲା?
ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ।
ରୁହ ଦୃଷ୍ଟି, ରୁହ ରୁହ। ବସ ଏଠି, ବସ।
ଦିବ୍ୟ ବାବୁ, ଆପଣ କ'ଣ ଭାବୁଛନ୍ତି ଆପଣ କିଛି କହିବେନି ବୋଲି? ମୁଁ କ'ଣ କିଛି ବି ଜାଣିପାରିବିନି? ଶୁଣନ୍ତୁ, ମୁଁ ମୋ ମନର ଆଖିରେ ସବୁ କିଛି ଦେଖିପାରେ। ମୋତେ ଏଇ କଥା ଜଣାଅଛି ଯେ ଆପଣଙ୍କ ଆଖିରେ ଏବେ ଲୁହ ଅଛି। ହେଲେ କାହିଁକି ଆପଣ କାନ୍ଦୁଛନ୍ତି କ'ଣ ପାଇଁ ଦିବ୍ୟ ବାବୁ? ମୁଁ ତ ଆପଣଙ୍କୁ କହିଲି, ଏଇ ଲଢ଼େଇରେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ତାହେଲେ ଆପଣ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ଦିବ୍ୟ ବାବୁ, ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୁଁ ନା କେବେ ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେବି, ନା କେବେ ଆପଣଙ୍କୁ ଭୋକରେ ରହିବାକୁ ଦେବି। ନିଅନ୍ତୁ, ଆଜି ଆପଣଙ୍କ ଜନ୍ମଦିନ ବୋଲି ମୁଁ ନିଜ ହାତରେ ଆପଣଙ୍କ ପାଇଁ କ୍ଷୀରି ବନେଇଛି। ହେଲେ ଘରର ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ଆପଣଙ୍କୁ ଏ କ୍ଷୀରି ଦେଇପାରିଲିନି।
ନିଅନ୍ତୁ।
ଦିବ୍ୟ, ଦିବ୍ୟ, ଦିବ୍ୟ।
ଆଜି ଜାସ୍ମିନ୍ ପାଇଁ ଘର ଲୋକ ସମସ୍ତେ ଉପାସରେ ରହିଲେ। ମୋତେ ଲାଗୁଛି ଯେମିତି ଜାସ୍ମିନ୍ ଟିକେ ଅଧିକା ନାଟକ କରୁଛି।
ହଁ ଅପା, ମୁଁ ବି ସେ ଜସ୍ମିନ୍ କଥା କିଛି ବୁଝିପାରୁନି। ହଁ, ମୁଁ ମାନୁଛି ଆଜି ଦିବ୍ୟର ଜନ୍ମଦିନ ଥିଲା, କିନ୍ତୁ ତା ଜନ୍ମଦିନରେ ଏତେ ଗୁଡ଼ିଏ ପ୍ରିପାରେସନ୍ କରିବା କ'ଣ ଦରକାର? ଅପା, ସେ ଜସ୍ମିନ୍ ଆମ ସହିତ କିଛି ନୂଆ ଖେଳ ଖେଳୁନି ତ?
ମୋତେ ବି ସେୟା ହିଁ ଲାଗୁଛି ବିକେ। ଯୋଉ କଥାଟା ଟିକେରେ ସରିଥାନ୍ତା, ତାକୁ ଏତେ ଲମ୍ବେଇବା କ'ଣ ଦରକାର ଥିଲା? ଆଉ ମୁଁ ଜାସ୍ମିନ୍କୁ ଯେତିକି ଜାଣିଛି, ତାକୁ ତ ରହିବା ପାଇଁ ସଫା ରୁମ୍ ଦରକାର, କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ରୁମ୍କୁ ନେଇ ଥରେ ବି କମ୍ପ୍ଲେନ୍ କରିନି। ଏମିତିରେ ବି ଜାସ୍ମିନ୍ ତ ନିଜେ କେବେ ବି ରୋଷେଇ କରେନି, କିନ୍ତୁ ଆଜି ଦିବ୍ୟ ପାଇଁ ସେ ନିଜେ ମାଛ ରାନ୍ଧିଥିଲା। ନାଇଁ ନାଇଁ, ଜାସ୍ମିନ୍କୁ ଏତେ କାମ କରିବା ମୁଁ କେବେ ବି ଦେଖିନି। ବିକି, ଜାସ୍ମିନ୍ ଆଉ ସତରେ ବଦଳି ଯାଇନି ତ?
କ'ଣ ହେଲା? ବିନା ଅନୁମତିରେ ମୋ ରୁମ୍ ଭିତରକୁ କେମିତି ଆସିଲ ତମେ? ଯାଅ ଯାଅ ଏଠୁ।
ହଁ, ମୁଁ ଏଠୁ ଚାଲିଯିବି। ମୁଁ ତ ବାସ୍ ଏତିକି କହିବା ପାଇଁ ଆସିଥିଲି ଯେ ତମେ କିଛି ନ ଖାଇଲେ ମୁଁ ବି ଖାଇପାରିବିନି। ଆଉ ତମେ ତ ଜାଣିଛ, ମୁଁ ନ ଖାଇଲେ ଆମ ପିଲା ବି ଭୋକିଲା ରହିଯିବ।
ଶୁଣ, ତମର ମୋ ପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ମୁଁ ତମକୁ ଭଲ ଭାବେ ଜାଣିଛି।
ତମେ କେବେ ବି କାହାର ମଙ୍ଗଳ କଥା ଚିନ୍ତା କରିପାରିବନି। ଏବେ ବାହାର ଯାଅ ଏଠୁ, ଯାଅ। ତମକୁ ମୋ କଥା ଶୁଣାଯାଉନି? ଯାଅ ଏଠୁ।
ବାସ୍, ମୁଁ ତ ଏଇଆ ଦେଖିବା ପାଇଁ ହିଁ ଆସିଥିଲି। ତମକୁ ଖାଇବାର ଦେଖି ମୋ ମନକୁ ଟିକେ ଶାନ୍ତି ମିଳିଲା।
ଦୃଷ୍ଟି, ମୁଁ କାଲି ହିଁ ଡକ୍ଟରଙ୍କ ପାଖକୁ ଯିବାକୁ ଚାହେଁ। ମୋତେ କିଛି ବି କରି ଏସବୁରୁ ବାହାରିବାର ଅଛି, ନହେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ଭାଉଜ, ଭାଉଜ, ମୁଁ କିଛି ଡକ୍ଟରମାନଙ୍କ ନାଁର ଗୋଟେ ଚିଠା ବନେଇ ଦେଇଛି। ଏମାନେ ସବୁ ବାହାରର ଡକ୍ଟର, ଏ ସହରକୁ କେବଳ ଟ୍ରିଟମେଣ୍ଟ ପାଇଁ ସପ୍ତାହକୁ ଦିନେ ଦୁଇ ଦିନ ପାଇଁ ଆସନ୍ତି। ଆଉ ମୋତେ ଲାଗୁଛି ଜାସ୍ମିନ୍ ବୋଧେ ଡକ୍ଟରମାନଙ୍କ ବିଷୟରେ ଜାଣିନଥିବେ, ତ ତାଙ୍କୁ ଏମାନଙ୍କ ପାଖକୁ ନେଇଯିବାକୁ ଆମକୁ କିଛି ଅସୁବିଧା ହେବନି।
ଠିକ୍ ଅଛି ପିକୁ, ତମେ ସେ ଚିଠା ମୋତେ ଦେଇଦେବ। ତାହେଲେ ଆମେ ଜାସ୍ମିନକୁ ଏମାନଙ୍କ ଭିତରୁ କୋଉ ଡାକ୍ତରଙ୍କ ପାଖକୁ ନେଇଯିବା? ହେଲେ ଜାସ୍ମିନ ଯଦି ଆମର ଏଇ ଚିଠା ଉପରେ ଭରସା କରିବେନି, ତାହେଲେ ଆମେ କ'ଣ କରିବା?
ଜେଜେମା, ଦେଖିକି ଜେଜେମା, ଦେଖିକି। ଏବେ କ'ଣ ହେଇଥାନ୍ତା କହିଲେ? ଆପଣ ଚାଲିଲେ। ଜେଜେମା, ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କର କିଛି ହେଇନି ତ?
ନାଇଁ ନାଇଁ, ତୁ ବ୍ୟସ୍ତ ହନା, ମୁଁ ପୁରା ଠିକ୍ ଅଛି।
କ'ଣ ଠିକ୍ ଅଛନ୍ତି କହିଲେ? ଏବେ ଯଦି ମୁଁ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତି ତାହେଲେ କ'ଣ ଯେ ହେଇଥାନ୍ତା ସେ କଥା ଥରେ ଚିନ୍ତା କରି ଦେଖନ୍ତୁ। କିଏ ଜାଣେ, ହୁଏତ ଆପଣଙ୍କର ହାତ ଗୋଡ଼ କିଛି ବି ଭାଙ୍ଗି ଯାଇଥାନ୍ତା। ନାଇଁ ନାଇଁ, କେହି ନହେଲେ ନାହିଁ, ଏବେଠୁ ମୁଁ ଆପଣଙ୍କ କଥା ବୁଝିବି। ଯେତେ ଯାହା ହେଲେ ବି ଆପଣଙ୍କର ବୟସ ହେଇଗଲାଣି ଜେଜେମା। ଘରର ଜଣକୁ ତ ସବୁବେଳେ ଆପଣଙ୍କ ସହ ରହିବା କଥା। ଠିକ୍ ଅଛି, ଏବେ ଆପଣ ଏକୁଟିଆ ଆଉ କୁଆଡ଼େ ବି ବାହାରକୁ ଯିବେନି, ମୁଁ ବି ଆପଣଙ୍କ ସହ ଯିବି।
ମୁଁ ମାନୁଛି, ମୁଁ ଜାସ୍ମିନକୁ ପସନ୍ଦ କରେନି। ସେ କେମିତି ଏ ଘର ଛାଡ଼ି ଚାଲିଯିବ ସେ କଥା ଚିନ୍ତା କରୁଛି, କିନ୍ତୁ ଏବେ ସିଏ ମୋତେ ଗୋଟେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚେଇଦେଲା। ଏମିତିରେ ମୁଁ ତାକୁ କେମିତି କିଛି କହିପାରିବି?
କାହିଁକି ଭରସା କରିବେନି? ଏ ଚିଠାରେ ଯେଉଁ ଡକ୍ଟରମାନଙ୍କର ନାଁ ଅଛି ସେମାନଙ୍କୁ ତ ଆମେ ବି ଜାଣିନୁ ନା, ତ ଏଥିରେ ଭରସା ନ କରିବାର କଥା କେଉଁଠୁ ଆସୁଛି?
ତମେ ତ ଜାସ୍ମିନକୁ ଜାଣିଛ, ସେ ଜାଣିଶୁଣି ଏସବୁ ମାନିବେନି ବୋଲି କହିବେ।
କ'ଣ ପାଇଁ ମାନିବେନି? ଯାହା ବି ହଉ ତାଙ୍କୁ ମାନିବାକୁ ପଡ଼ିବ, ଆଉ ଯଦି ସେ ନ ମାନିବେ ତାହେଲେ ଆମେ ତାଙ୍କୁ ଜବରଦସ୍ତି ଡକ୍ଟରଙ୍କ ପାଖକୁ ନେଇଯିବା।
ନାଇଁ ପିକୁ, ଆମେ ଜାସ୍ମିନଙ୍କ ସହ ଜବରଦସ୍ତି ଏମିତି କିଛି ବି କରିପାରିବାନି, ନହେଲେ ସେ ଆଉ ଗୋଟେ ନାଟକ ଆରମ୍ଭ କରିଦେବେ। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ତାଙ୍କ ସହ ଏ ବିଷୟରେ କଥା ହେବି। ପିକୁ, ତମେ ମୋତେ ଟିକେ ଜାସ୍ମିନଙ୍କ ପାଖକୁ ନେଇଯାଅ, ଆଉ ତମେ ତମ ଭାଇଙ୍କୁ ଯାଇକି କୁହ ଜଲ୍ଦି ବାହାରିକି ଥିବେ। ଜାସ୍ମିନ ମାନିଗଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା।
ଜେଜେମା, ପାଣି ପିଇଦେଲେ ଆପଣ।
आराम से, आराम से, आराम से, धीरे। हाँ ଆସ, ଆରାମ ସେ, ଆରାମ ସେ ଭାଉଜ।
ଜେଜେମା, ଏବେ ଆପଣ ଟିକେ ଆରାମ କରନ୍ତୁ।
ଜାସ୍ମିନ୍, ତମେ ଜେଜେମାଙ୍କ ପାଖରେ କ'ଣ ପାଇଁ ବସିଛ? କି ମନ୍ତ୍ର ଫୁଙ୍କୁଛ ତାଙ୍କ କାନରେ? ଜେଜେମା, ତମକୁ ୟାଙ୍କ ପାଖରେ ବସିବା କିଛି ଦରକାର ନାହିଁ, ତାଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। ତାଙ୍କ ପାଖରେ ବସିଲେ କେବଳ ସମୟ ନଷ୍ଟ ହେବ, ଆଉ କିଛି ବି ନୁହଁ।
ୟା ମାନେ ଜାସ୍ମିନ୍ ଜେଜେମାଙ୍କ ପାଖରେ ବସିଛନ୍ତି। ଜାସ୍ମିନ୍, ପିକୁ ଆଉ ମୁଁ ତମରି ପାଖକୁ ଆସୁଥିଲୁ। ତମକୁ ଗୋଟେ କଥା କହିବାର ଥିଲା। ଆମେ ଡାକ୍ତରଙ୍କ ତାଲିକାଟା ଯୋଗାଡ଼ କରିଦେଇଛୁ। ଆଉ ସବୁଠୁ ଜରୁରୀ କଥା ହେଲା, ଏ ଭିତରୁ କିଏ ବି ଏଇ ସହରର ଡାକ୍ତର ନୁହନ୍ତି, ସମସ୍ତେ ବାହାରର ଡାକ୍ତର। ତମେ ଯୋଉ ଡାକ୍ତରଙ୍କ ପାଖକୁ ଯିବାକୁ ଚାହିଁବ, ଆମେ ତମକୁ ତାଙ୍କ ପାଖକୁ ନେଇଯିବୁ। ନିଅ, ଏଇଟା ହେଲା ସେଇ ଚିଠା। ଏଥିରୁ ବାଛିକି କୁହ ତମେ କାହା ପାଖକୁ ଯିବାକୁ ଚାହୁଁଛ। ନିଅ।
ଦୃଷ୍ଟି, ଏସବୁ କ'ଣ? ତମେ ଜାଣିଛ ଆଜି ଘରେ କେତେ ବଡ଼ ଅଘଟଣଟା ଘଟି ଯାଇଥାନ୍ତା? ଜେଜେମାଙ୍କ ଉପରୁ ବହୁତ ବଡ଼ ବିପଦଟେ ଟଳିଗଲା। ମୁଁ ଠିକ ସମୟରେ ଆସି ଜେଜେମାଙ୍କୁ ବଞ୍ଚେଇ ଦେଲି, ତା ନହେଲେ ଆଜି କ'ଣ ଯେ ହେଇଥାନ୍ତା। ଘରେ କେତେ କ'ଣ ଘଟିଗଲାଣି, ଆଉ ତମେ ଏବେ ବି ସେଇ ଚିଠାକୁ ଧରି ବସିଛ। ଘରେ ଏମିତି ପରିସ୍ଥିତିରେ ମୁଁ ଡକ୍ଟରଙ୍କ ପାଖକୁ କେମିତି ଯାଇପାରିବି? ତା ଛଡ଼ା ଜେଜେମାଙ୍କର ବୟସ ହେଲାଣି, ମୋତେ ଏବେ ମୋ ନିଜ କଥା ନ ଭାବି ତାଙ୍କର ଅଧିକ ଯତ୍ନ ନେବାକୁ ପଡ଼ିବ। ସେ ଡକ୍ଟରଙ୍କ କଥା ଛାଡ଼ ଦୃଷ୍ଟି, ମୋତେ ଆଗେ ଘର କଥା ବୁଝିବାକୁ ଦିଅ। ଘରେ ଯଦି କାହାର କିଛି ବି ହେଇଯାଏ, ମୁଁ ଜମାରୁ ବି ସହିପାରିବିନି। ମୁଁ ଏ ଘର କିମ୍ବା ଘର ଲୋକଙ୍କର କିଛି ବି କ୍ଷତି ହେବାକୁ ଦେଇପାରିବିନି।
ବିପଦ ଜେଜେମାଙ୍କ ଉପରେ? ଜେଜେମା, ଆପଣଙ୍କର କ'ଣ ହେଇଛି?
ହଁ ଜେଜେମା, ଆପଣ ହିଁ କୁହନ୍ତୁ। ଦୃଷ୍ଟି ବି ତ ସତ କଥା ଜାଣିବା ଦରକାର ନା।
କଥା କ'ଣ କି ଦୃଷ୍ଟି, ମୁଁ ପୂଜା କରିବା ପାଇଁ ଏଇ ବାଟ ଦେଇ ଯାଉଥିଲି। ବାଟରେ କେମିତି ତେଲ ପଡ଼ିଥିଲା, ସେଇ ତେଲ ଉପରେ ମୋ ଗୋଡ଼ ପଡ଼ିଗଲା, ସେଇଥିପାଇଁ ମୋ ଗୋଡ଼ଟା ଖସିଗଲା। ମା, ମୋ ଭାଗ୍ୟ ଭଲ, ଜାସ୍ମିନ୍ ଠିକ୍ ସମୟରେ ଆସି ମୋତେ ଧରିନେଲା, ନହେଲେ ମୋ ଗୋଡ଼ କି ହାତ ଏ ଦୁଇଟାରେ ଗୋଟେ କିଛି ଭାଙ୍ଗି ଯାଇଥାନ୍ତା।
ଜେଜେମା, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ଅସୁବିଧା ହେଇନି ତ? ଦେହର କୋଉଠି କୋଉଠି କିଛି ବାଜିଛି କି? ସାଙ୍ଗ, ତମେ ଜଲ୍ଦି ଯାଇକି ଟିକେ ବରଫ ନେଇ ଆସ। ପିକୁ, ତମ ଭାଇକୁ କୁହ ଜଲ୍ଦି ଡାକ୍ତରକୁ ଡାକିବେ।
ନାଇଁ ନାଇଁ ଦୃଷ୍ଟି, ତୁ ଜମା ବ୍ୟସ୍ତ ହନି ମା, ମୋର କିଛି ବି ଅସୁବିଧା ହେଇନି, ମୁଁ ଏକଦମ ଠିକ୍ ଅଛି। ଖାଲି ମୋ ପାଦଟା ଟିକେ ମୋଡ଼ି ହେଇଯାଇଥିଲା। ଜାସ୍ମିନ୍ ମୋ ଗୋଡ଼ରେ ବରଫ ଲଗେଇ ଦେଇଛି, ଦିନେ 2 ଦିନ ଭିତରେ ସବୁ ଠିକ୍ ହେଇଯିବ।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ଆପଣଙ୍କ ପାଦରେ ଭଲ କରି ତେଲ ମାଲିସ କରିଦେବି। ଦେଖିବେ ଆପଣଙ୍କ ପାଦ ବହୁତ ଜଲ୍ଦି ଠିକ୍ ହେଇଯିବ। ଦୃଷ୍ଟି, ତମର ଆଉ କିଛି କହିବାର ଅଛି ନା ଏବେ ବି ତମେ ମୋତେ ସେଇ ଡକ୍ଟରଙ୍କ ପାଖକୁ ନେଇକି ଯିବା କଥା ଭାବୁଛ? ଶୁଣ ଦୃଷ୍ଟି, ମୋ ପାଇଁ ଏବେ ସବୁଠାରୁ ଜରୁରୀ କାମ ହେଲା ଜେଜେମାଙ୍କର ଯତ୍ନ ନେବା, ଆଉ ବାକି ଲୋକଙ୍କର କଥା ବୁଝିବା ବି ମୋର କର୍ତ୍ତବ୍ୟ। ସେମିତିରେ ବି ମୁଁ ଏବେ ମା ହେବାକୁ ଯାଉଛି, ମୋର ଯାହା ପରିସ୍ଥିତି, ଏ ପରିସ୍ଥିତିରେ ମୁଁ ପୂଜା କରିପାରିବିନି, କିନ୍ତୁ ଜେଜେମାଙ୍କୁ ପୂଜାରେ ସାହାଯ୍ୟ ତ କରିପାରିବି ନା। ଜେଜେମା ପୂଜା କରିବେ ଆଉ ମୁଁ ତାଙ୍କ ପାଖରେ ବସିବି।
ପାଖରେ ବସି ଭଗବାନଙ୍କୁ ମୋ ପିଲାର ମଙ୍ଗଳ ପାଇଁ ପ୍ରାର୍ଥନା ବି କରିବି।
ଜାସ୍ମିନ୍, ସେମିତିରେ ବି ମୁଁ ତୋ ଭଳିଆ ଝିଅକୁ କେବେ ମୋ ସାଙ୍ଗରେ ପୂଜା କରିବା ପାଇଁ ଅନୁମତି ଦିଏନି। ହେଲେ ଆଜି ତୁ ମୋତେ ଗୋଟେ ବଡ଼ ବିପଦରୁ ବଞ୍ଚେଇ ଦେଲୁ। ତା ଛଡ଼ା ମଣିଷ ହଉ ବା ଦାନବ, ଭଗବାନଙ୍କ ଦ୍ୱାରା ସବୁ ସମାନ। ତାଙ୍କ ପୂଜା କରିବା ପାଇଁ ଅନୁମତି ଦେବା ପାଇଁ ମୁଁ କିଏ? ଜାସ୍ମିନ୍, ମୁଁ ଜାଣିନି ତୋ ମନରେ କାହା ପ୍ରତି କ'ଣ ଅଛି। ତୁ ସତ କହୁଛୁ କି ମିଛ କହୁଛୁ ସେ ବିଷୟରେ ବି ମୋର ଧାରଣା ନାହିଁ। ହେଲେ ଗୋଟେ କଥା ମନେ ରଖ, ଭଗବାନଙ୍କ ପାଖରେ ସବୁ ହିସାବ ରହୁଛି, ତାଙ୍କ ପାଖରେ କିଛି ଅଛପା ନାହିଁ।
ଆସନ୍ତୁ ଜେଜେମା, ଆମେ ଯିବା।
ହଁ, ଚାଲ।
ତମକୁ ଯାହା କରିବାର ଅଛି କର ଜାସ୍ମିନ୍, ଯାହାକୁ ମତେଇବାର ଅଛି ମତ, ହେଲେ ତମେ ତମ ଯୋଜନାରେ କେବେ ବି ସଫଳ ହେଇପାରିବନି। ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବସିଗଲେ ଆଶୀର୍ବାଦ ମିଳେନି ଜାସ୍ମିନ୍। ସେଇଥିପାଇଁ ଗୋଟେ ପରିଷ୍କାର ମନ ଆଉ ନିସ୍ୱାର୍ଥ ଭାବନା ଥିବା ଦରକାର। ତମକୁ ଯେତେ ପ୍ରାର୍ଥନା କରିବାର ଅଛି ତମେ କର, ହେଲେ ଭଗବାନ ଦିବ୍ୟ ବାବୁଙ୍କ ସହିତ ଅଛନ୍ତି, ସେ ନିଶ୍ଚୟ ନ୍ୟାୟ ପାଇବେ। ଆଜି ନହେଲେ କାଲି ତମକୁ ଯେମିତି ହେଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ଜାସ୍ମିନ୍।